କେରଳ କୋଝିକୋଡରେ ନିପା ଭାଇରସର ଆତଙ୍କ। ଏପର୍ଯ୍ୟନ୍ତ ଭାଇରସ ଯୋଗୁଁ 10 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ସମସ୍ତ ମୃତକ କୋଝିକୋଡ ଏବଂ ମାଲାପୁରମ ଜିଲ୍ଲାର। 2 ଜଣ ଲୋକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନିପା ଭାଇରସ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଭାଇରସ ଯୋଗୁଁ ଜଣେ ମହିଳା ନର୍ସ ମଧ୍ୟ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା 18ଟି ସାମ୍ପଲକୁ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ 12ଟି ପଜିଟିଭ୍ ଥିବା ଜଣାପଡ଼ିଛି। ଏନ୍ସିଡିସିର ନିର୍ଦ୍ଦେଶକ ସୁଜିତ କୁମାର ସିଂଙ୍କ ସମେତ ଏକ ବିଶେଷଜ୍ଞ ଟିମ୍ କେରଳ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ସେହିପରି ଏମ୍ସର ଏକ ଉଚ୍ଚସ୍ତରୀୟ ଦଳ ମଧ୍ୟ କେରଳ ଯାଇଛି। ନିପା ଯେଭଳି ଅନ୍ୟ ରାଜ୍ୟଗୁଡ଼ିକୁ ନ ବ୍ୟାପେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କତା ଜାରି କରିଛି। ଭାଇରସକୁ ନେଇ ଲୋକେ ଆଦୌ ଚିନ୍ତିତ ନ ହେବାକୁ ଗୋଆ ସରକାର ପରାମର୍ଶ ଦେଇଛନ୍ତି। ତେବେ ମହାରାଷ୍ଟ୍ର ସରକାର ଏନେଇ ମଧ୍ୟ ଆଗୁଆ ପଦକ୍ଷେପ ନେବାକୁ ଲୋକଙ୍କୁ ଭୟଭୀତ ନ ହେବାକୁ ଦେଇଛନ୍ତି ପରାମର୍ଶ।